ଗାଡ଼ି ରେଜିଷ୍ଟ୍ରେସନ ଓ ଡ୍ରାଇଭିଂ ଲାଇସେନ୍ସ କରାଇବା ନାଁରେ ଲୋକଙ୍କୁ ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଗ୍ୟାଙ୍ଗର ୧୪ ଜଣଙ୍କୁ ଗିରଫ କରାଯାଇଛି। ଗାଡ଼ି କାଗଜପତ୍ର କରାଇଦେବା ନାଁରେ ଦଲାଲମାନେ ଲୋକଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଅର୍ଥ ନେଉଥିବା ଅଭିଯୋଗ ହୋଇଥିଲା। ପରେ ଦଲାଲମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଆରଟିଓ କାର୍ଯ୍ୟାଳୟ ନିକଟରେ ଦୋକାନ ଭଡ଼ା ନେଇ ଦଲାଲମାନେ ସେମାନଙ୍କ କାମ କରୁଥିଲେ। ପୋଲିସର ଚଢ଼ାଉ ବେଳେ ଏମାନଙ୍କଠାରୁ ପରିବହନ ବିଭାଗର ବିଭିନ୍ନ ଜରୁରୀ କାଗଜପତ୍ର ସହ ସରକାରୀ ସିଲ୍ ଜବତ ହୋଇଛି। ଗ୍ୟାଙ୍ଗର ଅନ୍ୟ କେତେକ ଦଲାଲ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପ୍ରୟାସ ଚାଲିଥିବା ପୋଲିସ କହିଛି।
ସାଧାରଣ ଲୋକମାନଙ୍କର କାମରେ ଆରଟିଓ ମାନେ ହସ୍ତକ୍ଷେପ କରି ବହୁତ ପଇସା ପତ୍ର ତାଙ୍କଠାରୁ କଲେକ୍ସନ୍ କରୁଥିଲେ, ଆଉ ଆରଟିଓ ଅଫିସକୁ ତାଙ୍କର ପୁରା ଚରାଭୂମି ଭାବେ ତାକୁ ଦଖଲ କରି ରଖିଥିଲେ। ଆଉ ଯାହା ଏଇ ଉଦିତନଗର ପୋଲିସ ଆଉ ଏବଂ ଏସ୍ପିଙ୍କର ଏଇ ଯେଉଁ ପଦକ୍ଷେପ ନେଲେ, ଦଲାଲମାନଙ୍କୁ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କଲେ, ତାହା ଏକ ଅଭିନବ ପଦକ୍ଷେପ।
ଗାଡ଼ି ମୋର RC book duplicate କରିବା ପାଇଁ ଆସିଥିଲି। 700 ଟଙ୍କା ଦିଆହେଇଥିଲା। ସେ ବକର ନାମଟା ତ ମୁଁ ଜାଣିନି, ଦଲାଲକୁ ଦିଆହେଇଥିଲା। ସେ କହିଲା କି ମୁଁ କରିଦେବି କହିଲେ, ଆଉ ଏବେ ହପ୍ତେ ଖଣ୍ଡେ ହେଇଗଲାଣି। ସେ ଆଜି ଆଜି କହୁଛି, ଲେକିନ୍ ଏପର୍ଯ୍ୟନ୍ତ କରିକି ଦେଇନି। ଲାଷ୍ଟରେ ମୁଁ ନିଜେ ଏବେ ପେପର ସବମିଟ୍ କରୁଛି ଆଉ ଦେଉଛି ମୁଁ ଅଫିସରେ।
ଏଇଟା ଗୋଟେ କମ୍ପ୍ଲେନ୍ ହେଲା ପରେ ଆମେ ତାକୁ ନଜର ରଖିଥିଲୁ ଏବଂ ଆଜି ସକାଳେ ଯେତେବେଳେ ଆମେ ଅଫିସ୍ ଗଲୁ ତ ସେଠି କାମ ନଥାଇ ଗୁଡ଼ାଏ ଲୋକ, ୧୩ରୁ ୧୪ ଜଣ ଲୋକ ସେଠି ଏପଟ ସେପଟ ହେଉଥିଲେ। ତେଣୁ ଆମେ ତାକୁ ନଜର ରଖିଥିଲୁ ଏବଂ ସେଠୁ ଆଇଡେଣ୍ଟିଫାଇ ହେଲା ପରେ ତାକୁ ନେଇକି ଯାଇଛୁ। ଯଦି କିଛି ଜଣାପଡ଼ିଲା ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।